ସକାଳୁ ସକାଳୁ ଆମର ଗାଈ ଗୁହାଳ ସଫା କରା ଚାଲିଛି।
ଆଜି ଆମେ ଗାଧେଇ ପାଧେଇ ସାରିକି ଗାଈ ଗୁହାଳ।
ଆଉ ମୁଁ ଟିକେ ଡେରିରେ ଉଠିଲି ଆଜି, ଆଉ କ'ଣ। ଏ ଆମ ଚୁମୁକି ବି ବନ୍ଧା ହେଇଛି ଆଜି ଖରାରେ। ଏ ଦେଖ, ସେଠି ଯାଇକି ବନ୍ଧା ହେଇଛି। ଓ ହେଇ, ଏ ତାର ସେଠି ବନ୍ଧା ହେଇଛି, ସେ ତାଙ୍କର ଖରା ଖାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଲି ଛାତ ଉପରକୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ଜିନିଷ ରଖିଦେଇଛି। ସକାଳର ବ୍ରେକଫାଷ୍ଟ ବି ପଳେଇ ଆସିଛି। ଚାଲ, ଫାଷ୍ଟ ଆମେ ସେ ପାଲଟାକୁ ପକେଇଦେବା। ତଳେ ବସିକି ଫ୍ରେଣ୍ଡସ୍ ଖାଇ ହେବନି। ଓକେ, ଇଏ ବସିଗଲି ଆଉ ଏଠି ନେଇ ଆସିଲି। ଏ ପଡ଼ିଗଲା ଟିକେ, ଚଳିବ। ସକାଳୁ ସକାଳୁ ବ୍ରେକଫାଷ୍ଟ କ'ଣ? ପିଠା ଆଉ ଏଇଟା ଅମୁଲ ଚିନି ସବୁ ଗୋଳା ହେଇଛି। ସକାଳୁ ସକାଳୁ ବ୍ରେକଫାଷ୍ଟ ଏଇଭଳିଆ ଆଉ। ଓକେ, ଚାଲ ଖାଇଦେବା ଏଇନା। ଖାଇସାରିଲା ପରେ ଆଉ ଅଲଗା କ'ଣ ସବୁ ସିନ୍ ଚାଲିଛି ସକାଳୁ ସକାଳୁ, ସବୁ କିଛି ଦେଖାଉଛି। ଫ୍ରେଣ୍ଡସ୍, ୟା ପୂର୍ବରୁ ଆପଣମାନେ ଯେଉଁ ସବୁ ଭିଡ଼ିଓ କ୍ଲିପ୍ ଦେଖୁଥିଲେ, ସେଇଟା ସୁଟ୍ ହେଇଥିଲା ସେଇ ସକାଳ 10ଟା 11ଟା ଭିତରେ ସୁଟ୍ କରାଯାଇଥିଲା। ତ ତାପରେ ମୁଁ ଆଉ ବେଶୀ କିଛି ଜିନିଷ ସୁଟ୍ କରିନି। ତା ପଛର କାରଣ କିଛି ଅଲଗା ଅଛି ଆଉ ପ୍ରୋବ୍ଲେମ୍ କିଛିଟା ଥିଲା, ତ ସେଥିପାଇଁ କିଛି ଭିଡ଼ିଓ ରେକର୍ଡ଼ କରିନଥିଲି। ଆଉ ଏବେ ଟାଇମ୍ ହେଲାଣି ଆସିକି 4ଟା। ଆଉ ଏବେ ମାମାର ପାର୍ସଲଟା ଆସିବ, ଯେଉଁଟାକି ଆପଣମାନେ ଥମ୍ବନେଲ୍ରେ ଦେଖିଥିଲେ। ତ ସେ ପାର୍ସଲଟା କ'ଣ ଆସୁଛି, ଚାଲନ୍ତୁ ମାମାକୁ ଡାକିବାକୁ ଯିବା। ଆଉ ଆସିଲା ପରେ ଦେଖେଇବି, ଡେଲିଭରି ବାଲା ନେଇକି ଆସିଲେ ସେ ପାର୍ସଲଟା କ'ଣ କେମିତି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଯାଉଛି ମାମାକୁ ଡାକିବା ପାଇଁ, କାହିଁକିନା ତାର ଯେଉଁ ପାର୍ସଲଟା ଥିଲା ସେ ଏବେ ଆସିଲାଣି। ଯେହେତୁ ତାର ପାର୍ସଲ, ସିଏ ପଇସା ଦେବ। ମୋ ନାଁରେ ଖାଲି ଜିନିଷଟା ଆସିଛି, କିନ୍ତୁ ବାକି ପଇସାଟା ସେ ଦେବ। ଆଉ ଓକେ, ମାମା I ସେଇ ସିଧାରେ ଅଛି, ଯାଇକି ତାକୁ ନେଇକି ଆସେ ଏଇନା। ଆଉ ସେ ଡେଲିଭରି ବାଲା କହୁଥିଲେ ଯେ ସେ ଅଛନ୍ତି, ଆମ ଗାଁ ପାଖାପାଖି ଅଛନ୍ତି, ମାନେ ସେଇ 500 କି 600 ମିଟର ଭିତରେ ଅଛନ୍ତି, ଆସିଯିବେ ଏଇନା। ବାକି ଚାଲ ମାମାକୁ ନେଇକି ଆସେ, ତାପରେ ଦେଖାଉଛି ଆଗକୁ ଯାହା ଯାହା ହେବ। ତ ଫ୍ରେଣ୍ଡସ୍, ଏବେ ଛାତ ଉପରେ ମୁଁ ଏକର ସେକର ରହୁଛି, କାହିଁକିନା ଏଇଠୁ ଠିଆ ହେଲେ ଆମ ଦାଣ୍ଡ ପଟଟା ପୁରା କ୍ଲିଅରଲି ଦେଖାହେଉଛି। ଆଉ ଅପେକ୍ଷା କରିଛି କେତେବେଳେ ଆସିବ ଆମର ଡେଲିଭରି ବୟ ପାର୍ସଲଟା ନେଇକି। ଇଏ ଦେଖିଦିଅ, ଇଏ ରହିଲା ଆମ ଦାଣ୍ଡ ପଟ, ଠିକ୍ ଅଛି। ଆଉ ଏବେ ଟାଇମ୍ ବି ଦେଖେଇ ଦେଉଛି କେତେଟା ହେଇଛି। ଇଏ ଦେଖ, ଟାଇମ୍ ହେଇଛି 4ଟା 12। କ୍ଲିଅର୍ ଆସୁଥିବ, 4ଟା 12 ହେଲାଣି। ଆଉ ଡେଲିଭରି କଲା 10-15 ମିନିଟ୍ ଭିତରେ ଆସିବ ବୋଲି ସେ ଭାଇ ଯିଏ ନେଇକି ଆସିବେ, ସେ କହିଲେ 10-15 ମିନିଟ୍ ଭିତରେ ଆସିବେ। ଦେଖାଯାଉ ଆସିଲା ବେଳେ କ'ଣ ନେଇକି ଆସୁଛନ୍ତି ଆଉ କ'ଣ କେମିତି ରହୁଛି, ସେ ଜିନିଷଟା ଭଲ ରହୁଛି, ଖରାପ ରହୁଛି। ବର୍ତ୍ତମାନ ଏଇଟା ଖୋଲା ହେବ। ଆଉ ଗୋଟେ ଡିଜାଇନରେ ଦେଇଛନ୍ତି। ଆଉ ଏଇ ଏଇଟା ମୋ ଆଡ୍ରେସ୍ ଜଣା ପଡ଼ିଯିବ ପୁଣି ଆଡ୍ରେସ୍କୁ ଲୁଚେଇକି। ଅମ୍ବୁଜା ସିମେଣ୍ଟରେ ଯୋଡ଼ା ହେଇଛି, ସେ ସବୁ ଖୋଲିବା ପଡ଼ୁନି। ଏଇ ଅମ୍ବୁଜା ସିମେଣ୍ଟ ପୁରା ଏଇ। ହଁ, ଏଥିରେ କ'ଣ ଅଛି ଆପଣମାନେ ଟିକେ ଗେସ୍ କରି କୁହନ୍ତୁ। ଦେଶୀ ଷ୍ଟାଇଲ୍ ନା, ଆପଣ କାହିଁ ଧରିବେ ବେକାରଟାରେ। ଇଏ ଦେଖ, ଇଏ ଆର ଫୋନ୍ଟା ଲାଗି ମଗା ହେଇଛି କଭର। ମୋ ମୁହଁଟା କ୍ଲିଅର୍ ଆସୁଥିବ ନା? ମୁଁ ଟିକେ ଦୂରକୁ ପୁରା।
ହଁ, ତ ମୁହଁଟା ଅଛି ପୁରା କ୍ଲିୟର।
ଏ ବାବାରେ, ପୁରା ଜାମ୍ ହେଇକି ଅଛି ରେ। ମୁଁ ଜାଣିଛି ବା, ମିଶୋରୁ ଆସିବ ମାନେ କ୍ୱାଲିଟି ଟିକେ ଏ ଟାଇପ୍ର ଆସିବ, ଡିସେଣ୍ଟ କ୍ୱାଲିଟିର ଜିନିଷ, ପୁରା ଡିସେଣ୍ଟ କ୍ୱାଲିଟିର ଅଛି ଏଇଟା।
ହେଇଗଲା ପୁରା।
ଫାଇନାଲ୍ ଲୁକ୍ଟା କିଛି ଏମିତି ଅଛି। କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ସେକ୍ସନରେ ନିହାତି କହିବେ। ଇଏ ଦେଖ।
ଏଇଟା ଗୋଟେ ବଢ଼ିଆ ହେଲା।
ଏ ଦେଖ, ଇଏ ରହିଲା ତା ଖୋଳ ଆଉ ଏଇଟା ହେଇ ପ୍ରପର ଡିଜାଇନଟା ହେଲା ଟେକ୍ନୋ ପୋଭା LD 7J। Okay, ଖୋଲା ଏମିତି। ୟା କଭର ଫ୍ରେଣ୍ଡସ୍ ମୋତେ ପୁରା 5 ଦିନ ରିସର୍ଚ୍ଚ କଲା ପରେ ମିଳିଛି। ଏ ଦେଖ।
ଫୋନଟା ଗୋଟେ ନୂଆ ଫୋନ ନା କି?
କେମିତି ଲାଗୁଛି କୁହନ୍ତୁ, କେମିତି କ'ଣ ଲାଗୁଛି? ଯଦି କାହାକୁ ଦରକାର ହେଇଥିବ କହିବେ, ଲିଙ୍କ୍ ଦେଇଦେବି।